ନମିତା ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି ଆଜ୍ଞା।
ହଁ।
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଏମିତି ଗୋଟେ ଅନୁଭୂତି ମୋର, ହଁ, ସେଇଟା ହେଉଛି 2013 ମସିହା କଥା। ସେତେବେଳକୁ ମୋର ନାତୁଣୀଟିଏ ହେଇଥାଏ। ଆମେ ପ୍ରାୟ ଭୁବନେଶ୍ୱରରେ ରହିପାରୁନୁ ତ, ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ସେତେବେଳକୁ ତ ଆଉ ଏତେ ମନ୍ଦିର ଫନ୍ଦିର ହେଇନଥିଲା, ତ ପୁରୀ ଯିବା ସମ୍ଭବ ହୁଏନି, କାରଣ ସେଠିକି ଟିକେ ବାଙ୍ଗଲୋର ଯିବାକୁ ପଡ଼େ ପୁଅ ପାଖକୁ, ନାତୁଣୀ ପାଖକୁ। ହଁ, ତେଣୁ ଦିନେ ଏମିତି ଖରାବେଳେ ହଠାତ୍ ଶୋଇଛି, ଠାକୁରଙ୍କ ଫଟୋକୁ ଅନେଇକି ଭାବିଲି, ଆଉ କ'ଣ ଜଗନ୍ନାଥ ଦର୍ଶନ ହେବନି? ଏମିତି ତ ଆସୁଛୁ 10-15 ଦିନ ପାଇଁ, ତା ଭିତରେ ଦୁନିଆ ଜଞ୍ଜାଳ, ଆଉ ଟିକେ ଦର୍ଶନ ହେଇପାରୁନି। ତାପରେ ଭାବିଲି, କେଉଁଠି ଆମେ ଭୀମଟାଙ୍ଗିରେ ରହୁଛୁ, ପାଖରେ କେଉଁଠି ଆଉ ସେମିତି ଜଗନ୍ନାଥ ମନ୍ଦିର ବି ନାହିଁ, ତ କ'ଣ କରିବୁ, କେଉଁଠି ଯାଇକି ଦର୍ଶନ କରିବି? ଏମିତି ଭାବି ଭାବିକି ଖରାବେଳେ ଅଛି, ସନ୍ଧ୍ୟାବେଳକୁ ବାବୁ କହିଲେ, ଚାଲ ଟିକେ ବୁଲିକି ଆସିବା। ମୁଁ କହିଲି, ହଉ ଚାଲ। ଚାଲି ଚାଲିକି ଯାଇକିରି ବୁଲିକି ଆସିଲୁ। ପାଖରେ ଗୋଟେ ହନୁମାନ ମନ୍ଦିରଟି, ଆମେ ସେଇଠି ଆସିକି ଦୀପଟିଏ ଜାଳିକିରି ସେଇପଟେ ବୁଲିକିରି ଆସୁ। ସେଦିନ ଆସିଲା ପରେ ସେଠୁ କହିଲେ କି ଚାଲ ଆଗକୁ ଯିବା, ଆଗରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ଆଉ ସେଇଠି ବି ମା ମଙ୍ଗଳା ବି ଅଛନ୍ତି, ହଁ, ଆଉ ସେଇଠିକି ଚାଲ ଯିବା, ଆଉ ଗୋଟେ ଦୀପ ଦେଇକି ଆସିବା। ଆମେ ସେଠିକି ଗଲୁ, ଯାଇକି ରାଧାକୃଷ୍ଣଙ୍କ ପାଖରେ ନନା ଦୀପଟିଏ ଦେଲେ, ମଙ୍ଗଳାଙ୍କ ପାଇଁ ଦୀପଟିଏ ଦେଲେ, ଦୀପ ଦେଇକିରି ଆସିଲୁ। ସେଠୁ ହଠାତ୍ ଦୀପ ଦେଇକି ଉଠିଲା ବେଳକୁ ନନା କହୁଛନ୍ତି, ଜଗନ୍ନାଥଙ୍କୁ ଦେବେନି କି ଦୀପ? ମୁଁ କହିଲି, ଜଗନ୍ନାଥଙ୍କୁ ଦୀପ ଦେବି ମାନେ କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। କହିଲେ କି ଆପଣ ମା ନଥିଲେ କି? ମୁଁ କହିଲି, ନାଇଁ, ମୁଁ ପ୍ରାୟ ରହୁନି, ଆଉ 2 ବର୍ଷ ଖଣ୍ଡେ ହେବ ମୁଁ ପ୍ରାୟ ଏପଟ ସେପଟ ହେଉଛି। କହିଲେ, ଆଜ୍ଞା, ଆମେ ପ୍ରାୟ ଏଠି ଜଗନ୍ନାଥଙ୍କୁ ସ୍ଥାପନ କରିଛୁ, ଆଉ ଆପଣ ଜାଣିନାହାନ୍ତି? ମୁଁ, ନାଇଁ, ମୁଁ ଜାଣିନି। କହିଲେ, ହଉ, ଦୀପଟିଏ ନିଅନ୍ତୁ, ଜଗନ୍ନାଥଙ୍କୁ ଦିଅନ୍ତୁ। ତାପରେ ମୁଁ ଦୀପଟିଏ ନେଲି, ନେଇକି ସେଇଠି ଜଗନ୍ନାଥଙ୍କୁ ଦେଲି। ମୁଁ କହିଲି, ଭଗବାନ, ତମର ଏତେ ଦୟା, ମୁଁ ଆଜି ଭାବୁଛି ମୁଁ କେଉଁଠିକି ଯିବି, କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି, ତମେ ମୋତେ ଏଇଠି ଆସିକିରି ମୋରି ଘର ପାଖରେ ମୋତେ ଦର୍ଶନ ଦେଇଦେଲ, ଆଠୁ ବଡ଼ ଭାଗ୍ୟ ମୋର କ'ଣ ଅଛି? ଆଉ ଗୋଟିଏ କଥା ସାର୍, ଆଉ ଆମର ଯେଉଁ ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ୍, ମାନେ ଯେଉଁ ଯିଏ ଦେଖିପାରୁନଥିଲେ ଠାକୁରଙ୍କୁ, ମାନେ ଜାଣିପାରୁନଥିଲେ କ'ଣ, ମନ୍ଦିର ଦେଖିବା ସ୍ୱପ୍ନ ହେଇପଡ଼ୁଥିଲା। ଆଗରୁ ଆମେ ଅଠରନଳା ପାଖରେ ପହଞ୍ଚିକି ଟିକେ ଦେଖିଦେଲେ ମନ୍ଦିରକୁ, ଏଇ ଠାକୁର ଦର୍ଶନ ଦେଖିଲେ, ଦେଖ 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 ଦେଖ, ମନ୍ଦିର ଦେଖା ହେଲା। କିନ୍ତୁ ଏବେ ଆମେ ସବୁଦିନେ ସକାଳୁ ଭୋରୁ ଉଠିଲୁ ତ ରାତିରେ ଶୋଇଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦେଖୁଛୁ, ମନ୍ଦିର ଦେଖୁଛୁ, ସବୁ କିଛି ତାଙ୍କର ନୀତିକାନ୍ତି ଯାହା ବି ହେଉଛି, ମାନେ ଯାହା ଜାଣିନଥିଲୁ, ମାନେ ଘରେ ଛୁଆ ପିଲା ସମସ୍ତେ ସବୁ ଜାଣିସାରିଲେଣି ଯେ ଏଇଠି ଯାଇ ସବୁ ଜଗନ୍ନାଥଙ୍କର। ଆଉ ଆଜିକା ସମସ୍ତେ ବି ମାନେ ଜଗନ୍ନାଥଙ୍କ ପ୍ରତି ଏତେ ମାନେ ସମସ୍ତଙ୍କର ମାନେ ଆସକ୍ତି ଆସିଲାଣି, ଆଉ ସମସ୍ତଙ୍କର ଏତେ ମାନେ ଶ୍ରଦ୍ଧା ଭକ୍ତି ଆସିଲାଣି, ସେଇଟା କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହେଇପାରୁଛି। ସେଇଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି କୁ ଆମେ ଆଜି ବହୁତ ଧନ୍ୟବାଦ ଜଣାଉଛୁ। ଆଉ ସେମିତି ସେ ଉତ୍ତରୋତ୍ତର ଉନ୍ନତି କରିଚାଲନ୍ତୁ, ଆମମାନଙ୍କୁ ଜଗନ୍ନାଥଙ୍କ ବିଷୟରେ ସବୁ ଜଣାନ୍ତୁ।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ଆଜ୍ଞା ସକାଳୁ ଉଠିଲେ ଚଲେଇ, ଏମିତି ତ ଘର ତ ଜଞ୍ଜାଳ, ସକାଳୁ ଉଠିଲେ ଟିଭିଟା ଚଲେଇ ଦେଇକିରି ଆଗ ଟିକେ ଧୂପ ଆଳତି ଯେଉଁଟା ରିପିଟ୍ଟା ଦିଏ, ନହେଲେ ଯେଉଁ ଭୋଗ ଆଳତିଟା ହୁଏ ସେଇଟାକୁ ଟିକେ ଦେଖୁ। ତାପରେ ଚାଲିଥାଏ ତ ଦିନ ଯାକ, ଆଉ କ'ଣ, ଯେତେବେଳେ ଟିକେ ଆସିକିରି ଆଖି ପଡ଼ିଗଲେ ହେଇ ଟିଭି ଚାଲିଛି। ମାନେ ସାଉଣ୍ଡ ବି ଦେଇ ଦେଇଥାଏ, କାରଣ ଜଣା ପଡ଼ିବ ଭଜନ ବୋଲା ହେବ ଆଜି, ହେଇ ଆଳତି ହେଲା, ଏଇଟା ହେଲା। ତେଣୁ ସାଉଣ୍ଡଟା ଥାଏ ସବୁବେଳ ପାଇଁ, ତ ଜଣା ପଡ଼ିଯାଏ ଯେ ଏଇ ଆଳତି ଗୀତ ବାଜିଲା, ଯିବା ଟିକେ ଆଳତି ଦର୍ଶନ କରିବା। ଟିଭିଟା ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ହିଁ ଥାଏ। ଆଉ ଯେ ଯେତେବେଳେ ଦେଖିବେ ଯାହା ଦେଖିବେ, କିନ୍ତୁ ଜଗନ୍ନାଥ ଚ୍ୟାନେଲ୍ଟା ହିଁ ଆମର ସବୁବେଳ ପାଇଁ ଚାଲିଥାଏ। ସେମିତି ଆମର ନୁହେଁ ସାର୍, ମାନେ ପ୍ରାୟ ଲୋକଙ୍କ ଘରେ ଏବେ 95% ଲୋକଙ୍କ ଘରେ ଯାହାକୁ ଶୁଣିବ ଜଗନ୍ନାଥ ଟିଭି ସକାଳୁ ଚାଲୁଛି ତାଙ୍କର ସବୁବେଳ ପାଇଁ। ଏଇଟା ଗୋଟେ ଏତେ ବଡ଼ ଗୋଟେ କାମ କରିଛନ୍ତି ମାନେ ଆମମାନଙ୍କ ପାଇଁ। ଆମମାନେ ଯିଏ ମାନେ ଆମେ ତ ହେଲେ ହଁ ଏଇଠି ଅଛୁ, ପାଖରେ ଆସୁଛୁ ଯାଉଛୁ, କିନ୍ତୁ ଯେଉଁମାନେ ସବୁ ଗାଁ ଗହଳିରେ ଠାକୁରଙ୍କୁ ଦର୍ଶନ କରିବା ଟିକେ ତାଙ୍କ ପାଇଁ କଷ୍ଟ ହୋଇଯାଉଛି, ସେମାନେ ଏତେ ମାନେ ସୁବିଧାରେ ଠାକୁରଙ୍କୁ ସବୁଦିନେ ଦର୍ଶନ କରୁଛନ୍ତି, ସେଇଟା ଆଜ୍ଞା ବହୁତ ବଡ଼ ଭାଗ୍ୟର କଥା।
ବାସ୍ତବରେ ସାଉଣ୍ଡ କ୍ୱାଲିଟିରେ ଜୟ ଜଗନ୍ନାଥ ଟିଭି ବା ସିଧା ଟିଭି କେବେ କମ୍ପ୍ରମାଇଜ୍ କରେନି। ସାଉଣ୍ଡ ମସ୍ତ ସାଉଣ୍ଡ ଲଗେଇ ଦେଇକି କାମ କରୁଥିବେ, ମନ ପ୍ରେମ ହେଇଯାଉଥିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି।